ଆସୁଛି, ବର୍ଷା ହେବାର ସମ୍ଭାବନା ଅଛି, ତଥାପି ଆପଣ ବସିଛନ୍ତି ଏଠି ଆପଣ।
ଯେଉଁଠି ଆମେ ଏତେ ଦିନ ବସିବା ଭିତରେ ସାର୍ ଆମର ଅନୁଭୂତି ହେଇଗଲାଣି, ଆମେ ଆଉ ଘରକୁ ମାନେ ସଶରୀରେ ଫେରିବୁ ନାହିଁ, ମାନେ ଆମର ଜୀବନ ଯିବ ନାହିଁ। ଯିଏ ତା ଜୀବନକୁ ଜଳାଞ୍ଜଳି ଦେଇ ସାରିଛି ତା ପାଇଁ ଝଡ଼ ବାତ୍ୟା ଆଉ କ'ଣ? ଆମେ ମଧ୍ୟ ଆଗରୁ ଆପଣ ଗଣମାଧ୍ୟମରେ ବାରମ୍ବାର କହି ଆସିଛୁ, ଆମେ ଯଦି ମରିଯାଉ ଆମ ମରଣ ପାଇଁ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଦାୟୀ ରହିବେ। ଆଉ ଏଇଟା ମଧ୍ୟ ଏଠି ହେଇକି ଯିବ। ଯଦି ଏଇଆ ହେଇନଥାନ୍ତା, ଆମେ ବାତ୍ୟା ଝଡ଼ ମଧ୍ୟରେ ଆମ ଜୀବନକୁ ବାଜି ଲଗାଇବା ପାଇଁ ଏଠି ବସିନଥାନ୍ତୁ। ଆମେ ସେଇ ନିଷ୍ପତ୍ତି ଏବଂ ଦୃଢ଼ତାର ସହିତ ବସିଛୁ। ଗଛ ମାଡ଼ି ବସୁ, ବାତ୍ୟା ଆସୁ, ଜୀବନ ଚାଲିଯିବ ପଛେ ଆମେ ଏଇ ଜାଗାରୁ ଉଠିବୁ ନାହିଁ। ଏବଂ ଏଥିପାଇଁ ଦାୟୀ ବାରମ୍ବାର ମଧ୍ୟ କହିସାରିଛୁ ଆମେ। ଭଉଣୀମାନେ ମଧ୍ୟ ଦେହ ଅସୁସ୍ଥ ହେଇକରି ମେଡ଼ିକାଲରେ ମଧ୍ୟ ପଡ଼ିଛନ୍ତି। କିଛି ଭଉଣୀ ଅତ୍ୟନ୍ତ ଖରାପ ହେବା ଦେହରୁ ସେମାନଙ୍କୁ ଆମେ ବାଧ୍ୟ ହେଇକି ହେଇଛୁ। ସେମାନେ ମଧ୍ୟ ରାତି ଆସିବେ ଏବଂ ଆମେ ସ୍ଥିର କରିଛୁ ବାତ୍ୟାରେ ସମସ୍ତେ ଏଠି ମିଳିମିଶିକିରି ମରିବା ଏବଂ ଏଥିପାଇଁ ସରକାର ଦାୟୀ ରହିବେ।